ମୁଁ କେବଳ ଚାହେଁ ପ୍ରତିଶୋଧ, ହଁ, ପ୍ରତିଶୋଧ। ରାଜା ବୃଷଭାନୁ, ମୁଁ ଯେଉଁଦିନ ତୋ ବନ୍ଦୀ ଗୃହରୁ ମୁକ୍ତି ହୋଇଯିବି ନା, ସେଇଦିନ ତୋ ସର୍ବନାଶ। ଆଉ ସହିବି ଏଇ ବନ୍ଦୀ ଗୃହରେ ରହି ରହି ଜୀବନଟା ମୋର ସର୍ବନାଶ ହେଇଯାଉଛି। ମାମୁଁ ଆସିବା ସମୟ ହୋଇଯାଇଛି। ସେ ଆଉ କଣ କରିବି?
କି ଘଣ୍ଟାଟା ଘାଣ୍ଟି ଦେଲା କିରେ ବାପା! ଆଜି ମୁଁ କୋଉଠି କୋଉ ଦିଗକୁ ଚାଲି ଆସିଲି? ହେଲେ ମୋର କଣ ଯିବ? ମୁଁ ତ ଲୋକଙ୍କର ଅନ୍ନ ଖାଇବା ଲୋକ। ଆଉ ଶଲା ମଣିଷର ଫୁର୍ସତ ନାହିଁ ହୋ। ସଦାବେଳେ ଖାଲି କାମ, କାମ, କାମ। ଶଲା ହଗିଲେ କାମ, ଗ୍ୟାସ ଛାଣିଲେ ବି କାମ। ଘଣ୍ଟାଟା ଘାଣ୍ଟି ଦେଲା କିରେ ବାପା! ରାଜା ଘରେ କାମ କରି କରି ଦିନ ଯାଉଛେ, ଭୁକେ ସୁସେ ହାତ ଗୋଡ଼ ମୋର ଥରି ଯାଉଛେ। ରାଜା ଘରେ କାମ କରି କରି ଦିନ ଯାଉଛେ, ଭୁକେ ସୁସେ ହାତ ଗୋଡ଼ ମୋର ଥରି ଯାଉଛେ। ଖରା ଖରା ଯଦି ହେଲା ଗରମି, ଗରମି, ଗରମି।
ଉଡ଼ି ବାବା।
ବାପା ହେଇଯିବ ହୋ ସାହୁ। କାଣା ମୁଇଁ କର୍ମି, କର୍ମି, କର୍ମି? କାମ ନାଇଁ କରେ ଭୁକେ ସୁସେ ମରମି। କାଣା ମୁଇଁ କର୍ମି, କର୍ମି, କର୍ମି? କାମ ନାଇଁ କରେ ଭୁକେ ସୁସେ ମରମି। ଏନର କଥା ସେନା ମୁଇଁ କହୁଛେ କାମ ନାଇଁ କଲେ ଭୁକେ ଶୋଷେ ମରମି। କର୍ମି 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 କର୍ମି, କାମ ନାଇଁ କଲେ ଭୁକେ ଶୋଷେ ମରମି। କି ଘାଣ୍ଟଟା ଘାଣ୍ଟି ଦେଲା କିରେ ବାପା! ମନେ ପଡ଼ିଯାଏ, ମନେ ପଡ଼ିଯାଏ ସେଇ 20 ବର୍ଷ ତଳର କଥା। ମୋ ଭେଣେଇକୁ ଏଇ ବୃଷଭାନୁ ରାଜା ଗୋଟିଏ ଛୋଟିଆ ଭୁଲ କାମଟେ କରିଦେଇଥିଲେ ଯେ ଫାଶୀ କୁଣ୍ଡରେ ଝୁଲାଇ ଦେଇଛି। ଆଉ ମୋ ଭଣଜାକୁ କାରାଦଣ୍ଡରେ ଦଣ୍ଡିତ କରିଛି। ଆରେ, ଅନେକ ଅନେକ ସମୟ ହେଇଗଲାଣି, କାହିଁକି ନା ମୋ ଭଣଜା କିଛି ଖାଇନି ନା। ତାକୁ ତ ସାକ୍ଷାତ କରିବାକୁ ପଡ଼ିବ। ଯାଏଁ, ମୋ ଭଣଜା ପାଇଁ କିଛି ନେଇକି ଯାଏ। ଭଣଜା!
ବାବୁ।
ଆରେ ବାବା।
ଆସିଲେ ବାବୁ?
ହଁ ବାବା, ହଁ।
ଆପଣ ଆସିଲେ?
ତୋ ମାମୁଁଟା ଆସିଯାଇଛି। ଭଣଜା, ଏଇ ତୋ ପାଇଁ କିଛି ଖାଇବା ନେଇକି ଆସିଛି। ଆ ବାବା, ଖାଇଦେ।
ବାବୁ।
ଭଣଜା।
କଣ ଖାଇବି ଆଉ? ଆପଣଙ୍କୁ ଦେଖିଲେ ମୁଁ ତ ଖାଲି ପେଟ ପୁରିଯାଏ ବାବୁ।
ହଁ ରେ ବାବା, ହଁ।
ହଁ ବାବୁ।
ଭଣଜା।
ଏ ଖାଲି ପେଟ ପୁରିଯାଏ।
ଭଣଜା, ମୁଁ ହଉଛି ତୁମର ସବୁ କିଛି। କାହିଁକି ମତେ ଦେଖିଲେ ତୁମର ପେଟ ପୁରିବନି? ହେଲେ ବି ବାବା, ଟିକେ ଖାଇଦେବୁ ରେ ବାପା, ଟିକେ ଖାଇଦେବୁ।
ଏଇ ଅନ୍ଧାର ବନ୍ଦୀ ଗୃହରେ ଆଉ କିଏ ଅଛି ବାବୁ?
ହଁ ଭଣଜା।
କିଏ ମଧ୍ୟ ଗୋଟିଏ ପଦ ଡାକିବା ଲୋକ ଏଠି ନାହିଁ।
ଭଣଜା।
କେବଳ ତୁମେ ହିଁ ବାବୁ, କେବଳ ତୁମେ।
ହେଲେ ଭଣଜା, କଥା କହୁ କହୁ ଅନେକ ସମୟ ହେଇଗଲାଣି। ଟିକେ ଖାଇକି ତାପରେ ମାମୁଁ ଭଣଜା ଟିକେ କଥା ହବାରେ ବାବା।
ଠିକ ଅଛି ବାବୁ, ଠିକ ଅଛି।
ଆ ବାବା। ଭଣଜା।
ମାମୁଁ।
ପେଟ ପୁରିକି ଖାଇଛି ତ ବାବା?
ଓ ମାମୁଁ, ଖାଇଛି ବାବୁ, ଖାଇଛି।
ବାବୁ।
ଭଣଜା।
ଆପଣ କୁହନ୍ତୁ ବାବୁ, ମୁଁ ଆଉ କେତେ ଦିନ, ମୁଁ ଆଉ ଏ କେତେ ଦିନ ଏହି ବନ୍ଦୀ ଗୃହରେ ରହିବି ବାବୁ, ରହିବି? ମୋ ପାଇଁ ଟିକେ ଉପାୟ କରନ୍ତୁ ବାବୁ, ମୋ ପାଇଁ ଟିକେ ଉପାୟ କରନ୍ତୁ।
ହଁ ରେ ବାବା, ହଁ, ଏଇ ଦଣ୍ଡପାଣି ଅଛି ତ ସବୁ କିଛି ଅଛି ଭଣଜା।
ବାବୁ।
ଗୋଟିଏ ସମୟ ଆସିବ, ଏଇ ରାଜ୍ୟରେ ଆମେ ହିଁ ରାଜା ହେବା ଆମେ। ହେଲେ ଭଣଜା, ଏଇ ସମୟଟାକୁ ଅପେକ୍ଷା କରିବାକୁ ପଡିବ।
ଏ ଆପଣ କଣ କହୁଛନ୍ତି ବାବୁ?
ଆରେ ବାବା। ତୋତେ ଦେଖିଲେ ମୋ କଲଜାଟା ଫାଟିଯାଏ ରେ, ଫାଟିଯାଏ।
ସମୟକୁ ଅପେକ୍ଷା କରିବାକୁ?
ହଁ ରେ ବାବା, ହଁ, ସମୟକୁ ଅପେକ୍ଷା କରିବାକୁ ପଡିବ।
ସମୟ ତ ଗଡ଼ି ଗଡ଼ି ଚାଲିଛି ବାବୁ, ତା ପଛରେ ମୋର ଲହୁ, ଗୋଟିଏ ପରେ ଗୋଟିଏ ବୁନ୍ଦ ଲହୁ ଖାଲି ଭିଜେଇ ଚାଲିଛି ବାବୁ।
ଯାଉ ରେ ବାବା ଯାଉ, ସେଇ ଲୁହଟା ଯାଉ। ହେଲେ ଗୋଟେ ଦିନ ଏମିତି ଦିନ ଆସିବ ଯେ ସେଇ ରାଜା ବୃଷଭାନୁ ଏମିତି କାନ୍ଦିବ, ଏମିତି କାନ୍ଦିବ।
ବାବୁ।
ମୋ ନାଁଟା ହଉଛି ଦଣ୍ଡପାଣି।
ଆପଣ କଣ
ଏମିତି ରଙ୍ଗ ଲଗାଇବି ଯେ ଏଇ ରାଜ୍ୟର ଲୋକ କେହି ମଧ୍ୟ ଜାଣିପାରିବେନି।
ବାବୁ।
ଭଣଜା, ମୁଁ ଖାଲି ସମୟକୁ ଅପେକ୍ଷା କରୁଛି ଭଣଜା, ଅପେକ୍ଷା କରୁଛି।
ଠିକ ଅଛି ବାବୁ।
ଗୋଟେ ଗୋଟେ ଧୈର୍ଯ୍ୟ ଧରି କାମ କରିବାଟା ଶିଖିଲେ ଆମେ ଦୁହେଁ ଆପେ ଆପେ ରାଜା ହେବା ଭଣଜା, ଆପେ ଆପେ ରାଜା ହେବା।
ବାବୁ।
ଭଣଜା।
ଆଉ ସେଇ ସ୍ୱପ୍ନ ଦେଖିବା ପାଇଁ ଆଉ ମୋ ପାଖରେ କିଛି ନାହିଁ ବାବୁ, ସବୁ ସମୟଟା ସରି ଚାଲିଛି।
ନା ରେ ବାବା ନା, ସମୟ କିଛି ସରିନି। ସମୟ ଆମକୁ ଅପେକ୍ଷା କରିଛି ଆମକୁ। କାହିଁକି ନା ଏଇ ସମୟଟା ଦିନେ କହିଦବ ଯେ ଏଇ ଦଣ୍ଡପାତ୍ର ଏମିତି ଚକ୍ରବ୍ୟୁହରେ ଚକ୍ରବ୍ୟୁହରେ ଫସେଇ ଦେବ ଯେ ସେଇ ରାଜା ବୃଷଭାନୁ ମଧ୍ୟ ଜାଣିପାରିବ ନାହିଁ।
ବାବୁ। ବାବୁ।
ଭଣଜା, ସମୟଟାକୁ ଅପେକ୍ଷା କର।
ହେଉ ବାବୁ।
ହେଲେ ଭଣଜା, ବିଳମ୍ବ ବହୁତ ହେଇଗଲାଣି। ଚାରେ ବାବା ଚା।
ଠିକ ଅଛି ବାବୁ।
ଏହି କାରଦଣ୍ଡରେ ତୋତେ ଆହୁତରେ ବନ୍ଦୀ କରି ଯାଇ ମୁଁ ଯିବି ସେଇ ରାଜଉଆସକୁ।
ଠିକ ଅଛି ବାବୁ।
କଣ ହେଉଛି କଣ ନାହିଁ, ସେଇଟା ଠିକ ସମୟରେ ଦେଖି ମୁଁ ତୁମକୁ କହିବି ରେ ବାବା, ହଁ।
ଠିକ ଅଛି ବାବୁ।
ଦେଖି ନିଅ ଦର୍ଶକ ବନ୍ଧୁ, ଦେଖି ନିଅ। ଏଇ ଦଣ୍ଡପାତ୍ର ଗୋଟିଏ ଏମିତି ସୁଯୋଗ ଆଣିବ ଯେ ଏଇ ମୋ ଭଣଜା, ଏଇ ମୋ ଭଣଜା ଏଇ ରାଜ୍ୟରେ ରାଜା ହେବ, ରାଜା। ହଁ, ଆବେ ଏ ବୃଷଭାନୁ ରାଜାଟା, ମୋ ନାଁଟା ହଉଛି ଦଣ୍ଡପାତ୍ର। କାହାକୁ କ୍ଷମା କରେନି ରେ, କାହାକୁ କ୍ଷମା କରେନି। ଦିନେ ଆସିବ, ତୋତେ ଏଇ ରାଜ୍ୟରୁ ତଡ଼େଇକି ରଖିବି। ହଁ, ମୋ ନାଁଟା ହଉଛି ଦଣ୍ଡପାଣି। ଦୟା କ୍ଷମା କିଛି ନାହିଁ। ଯାଏ ରେ ବାବା ଯାଏ, ସେ ରାଜ୍ୟରେ କଣ ହଉଛି କଣ ନାହିଁ ଦେଖିକି ଆସିବି। ହଁ।